ନିର୍ବାଚନ ଯେତିକି ଯେତିକି ପାଖଉଛି, ନେତାମାନେ ତାଙ୍କର ନୀତି ଓ ନୈତିକତା ପରିବର୍ତ୍ତନ କରୁଛନ୍ତି ଏବଂ ରାଜ୍ୟରେ ଏବେ ଗୋଟିଏ ପ୍ରକାର ଦଳଡିଆଁ ଓ ମିଶ୍ରଣ ପର୍ବ ଲାଗି ରହିଛି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ମିଳିଛି ଆଉ ଏକ ଝଟକା। ଏବେ ଶାସକ ବିଜେଡି ଓ ବିରୋଧୀ ବିଜେପି ଦଳର ଅନେକ ନେତା ବିଭିନ୍ନ ସମୟରେ ଦଳ ଛାଡ଼ି ଅନ୍ୟତ୍ର ଯାଉଥିବା ନଜର ଆସୁଥିବା ବେଳେ ଏବେ କଂଗ୍ରେସକୁ ଲାଗିଛି ବଡ଼ ଝଟକା। କାହିଁକିନା ଆଜି କଂଗ୍ରେସ ଛାଡ଼ିଛନ୍ତି ପିସିସି ଉପସଭାପତି ବିଶ୍ୱଭୂଷଣ ଦାସ। ତେବେ ଦୀର୍ଘ ବର୍ଷ ହେବ ସେ କଂଗ୍ରେସରେ ନିଜର ଗାରିମା ଓଜନ ବଢ଼ାଇଥିବା ବେଳେ ସେ ବର୍ତ୍ତମାନ ସମୟରେ କାହିଁକି କଂଗ୍ରେସ ଛାଡ଼ିଲେ, ତାକୁ ନେଇ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନି। ତେବେ ଆଜି ସେ ତାଙ୍କର ଇସ୍ତଫା ପତ୍ର ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ତେବେ ପୂର୍ବରୁ ବିଶ୍ୱଭୂଷଣ କାକଟପୁର କଂଗ୍ରେସ ତରଫରୁ 2009ରୁ 2019 ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିଥିଲେ ଏବଂ ସେଠାରେ ନିଜର ପତିଆରା ଓ ଗାରିମା ବଢ଼ାଇଥିଲେ। କିନ୍ତୁ କଂଗ୍ରେସରୁ ତାଙ୍କର ହଠାତ୍ ଇସ୍ତଫା ଦେବା ଘଟଣା ଏବେ ରାଜ୍ୟ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ତେବେ ଦେଖାଯାଉ ସେ କଂଗ୍ରେସ ଛାଡ଼ିବା ପରେ କେଉଁ ଦଳ ଆଡ଼କୁ ମୁହାଉଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।